ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ।
ଗାୟତ ରାଧା
ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ସମସ୍ତେ ଚର୍ଚ୍ଚା କରୁଥିଲେ ଅଦ୍ଭୁତ ଭାବରେ ହନୁମାନଜୀଙ୍କର ଭଗବାନ ରାମଙ୍କ ସହିତ ମିଳନ ହେଇଛି। ପ୍ରଭୁଙ୍କୁ ଚିହ୍ନିଗଲେ, ଜାଣିଗଲେ ହନୁମାନଜୀ। ତେଣୁ ନିଜର ଖେଦ ପ୍ରକାଶ କରୁଛନ୍ତି, ପ୍ରଭୁ ମୋ ଜୀବନରେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, କିନ୍ତୁ ଠିକ୍ ଅଛି। ଏ କୁମେ ମନ୍ଦ ମୋହବଶ କୁଟିଲ ହୃଦୟ ଜ୍ଞାନ, ପୁନି ପ୍ରଭୁ ମୋହି ବିସରେ ଓ ଦୀନ ବନ୍ଧୁ ଭଗବାନ। ପ୍ରଭୁ ଆପଣ ଭଗବାନ, ମୁଁ ଜୀବ। ଆପଣ ପ୍ରଭୁ, ମୁଁ ସେବକ, ମୁଁ ଦାସ ଆପଣଙ୍କର। ଏକମେ ମନ୍ଦ, ମୁଁ ମନ୍ଦ ବୋଲି, ଅଧମ ବୋଲି ଆପଣଙ୍କୁ ଚିହ୍ନି ପାରିଲିନି। ତାର କାରଣ ହେଉଛି କୁଟିଳ ହୃଦୟ ଅଜ୍ଞାନ। ମୋର ହୃଦୟ କୁଟିଳ, କପଟତାରେ ଭରା ଏବଂ ଅଜ୍ଞାନତା ଅଛି ଆଉ ମୋହବଶ ହେତୁ ସତରେ। ତେଣୁ ଜଣେ ଜୀବ ହନୁମନ୍ତ ମହାରାଜ ଏବେ କହୁଛନ୍ତି, ଆମେ ଏଇ ଜଗତରେ ସମସ୍ତେ ଦୁଃଖୀ ଅଛେ, ତାର କାରଣ କ'ଣ? ତାର କାରଣ ହେଉଛି ଏକମାତ୍ର କାରଣ କି କୃଷ୍ଣ ଭୁଲି ସେଇ ଜୀବ, ଓ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ଦିଏ ସଂସାରାଦି ଦୁଃଖ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ କୃଷ୍ଣଙ୍କୁ ଭୁଲିବା ହେତୁ ଆମେମାନେ ଏଇ ଜଗତରେ ଦୁଃଖୀ। ଜଗତରେ ସୁଖୀ ସେଇ ବ୍ୟକ୍ତି ଯିଏ ଭଗବାନଙ୍କ ସହିତ ଉନ୍ମୁଖ ଅଛି। ତେଣୁ ଭାଗବତରେ ମଧ୍ୟ କହୁଛନ୍ତି, ଭୟଂ ଦ୍ୱିତୀୟ ଅଭିନିବେଶତଃ ସ୍ୟାତ୍ ଈଶାତ ଅପେତସ୍ୟ ବିପର୍ଯ୍ୟୟ ଅସ୍ମୃତି। କହିଲେ ଭୟ କାର ବ୍ୟକ୍ତି କା ଭିତରେ ଭୟ ହୁଏ ନା ଯେ ଦ୍ୱିତୀୟରେ ଅଭିନିବେଶ ହୁଏ। ଭୟଂ ଦ୍ୱିତୀୟ ଅଭିନିବେଶତଃ ସ୍ୟାତ୍।
ଅଭିନିବେଶତଃ ସଂସ୍କୃତ ଗୋଟେ ଅଛି, ସାର୍ବ ବିଭକ୍ତିକ ତସିଲ ପ୍ରତ୍ୟୟ ହୁଏ, ମାନେ ସିଏ ହେତୁ ପଞ୍ଚମୀ ମଧ୍ୟ କୁହାଯାଏ ଏଠି ଅଭିନିବେଶ ବଶତଃ କୋଉଥିରେ ନା ଦ୍ୱିତୀୟ ବସ୍ତୁରେ। ସଜ୍ଜନ, ପ୍ରଥମ ବସ୍ତୁ ହେଉଛନ୍ତି ଭଗବାନ, ଆଉ ପ୍ରଥମ ବସ୍ତୁକୁ ଛାଡ଼ିଦେଲେ ଅର୍ଥାତ୍ କୃଷ୍ଣ ଇତର ବସ୍ତୁ ଯେତେ, ଭଗବାନଙ୍କୁ ଛାଡ଼ି ଦେଇକି ଜଗନ୍ନାଥଙ୍କୁ ଛାଡ଼ିଦେଲେ ବାକି ଯେତେ ବସ୍ତୁ, ନାଥଙ୍କୁ ଛାଡ଼ିଦେଲେ ଆଉ ଯେଉଁ ବସ୍ତୁ ରହିଲା ଜଗତ। ଜଗତରେ ଯେଉଁମାନେ ବେଶୀ ଅଭିନିବେଶ ସେମାନଙ୍କ ଭିତରେ ଭୟ ହୁଏ, ଶୋକ ହୁଏ, ମୋହ ହୁଏ। ତେଣୁ କହୁଛନ୍ତି ଭୟମ ଦ୍ୱିତୀୟ ଅଭିନିବେଶତଃ ସ୍ୟାତ୍। ଭୟ କାର ନା ଯାର ଅଭିନିବେଶ ଅଛି ଦ୍ୱିତୀୟ ବସ୍ତୁରେ। ଈଶାତ ଅପେତସ୍ୟ, କ'ଣ ହେଇଛି ନା ଈଶାତ ଭଗବାନଙ୍କ ଠାରୁ ଅପେତ, ଉପେତ ମାନେ ନିକଟକୁ ଆଉ ଅପେତ ମାନେ ଦୂରକୁ। ଯିଏ ଭଗବାନଙ୍କ ଠାରୁ ଦୂରକୁ ପଳେଇ ଯାଆନ୍ତି ତାଙ୍କ ଭିତରେ ଭୟ ସୃଷ୍ଟି ହୁଏ, କାରଣ ସେ ଦ୍ୱିତୀୟ ବସ୍ତୁରେ ଅଭିନିବେଶ ଅଛନ୍ତି, ଆସକ୍ତ ଅଛନ୍ତି। ଫଳତଃ ହୁଏ କ'ଣ? ବିପର୍ଯ୍ୟୟ, ବିପଦଗ୍ରସ୍ତ ହୁଅନ୍ତି। ଆଉ ଅସ୍ମୃତି, ଅର୍ଥାତ୍ ଏଇ ଜଗତରେ ଯେତେ ପ୍ରକାର ଦୁଃଖ ମିଳୁଛି ତାର ଯଦି ରୁଟ୍ କଜ୍ ଖୋଜିବେ, ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ କହୁଛନ୍ତି କୃଷ୍ଣଙ୍କୁ ଭୁଲିବା ଯୋଗୁଁ ହିଁ ଆମକୁ ସବୁ ପ୍ରକାର ଦୁଃଖ ମିଳୁଛି। ଅର୍ଥାତ୍ ଯେଉଁମାନଙ୍କୁ ସୁଖ ମିଳିବ, ଯେଉଁମାନେ ଏଇ ଜଗତରେ ସୁଖୀ, ସେମାନେ ହେଉଛନ୍ତି କୃଷ୍ଣଙ୍କର ଉନ୍ମୁଖ ବ୍ୟକ୍ତି। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୋ ଭାରୀ, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରୀ, ଇନ୍ଦ୍ର କହେ ଚତୁରାନନ କୋ ସୁଖ, ଚତୁରାନନ ମାନେ ବ୍ରହ୍ମା, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରୀ, ପର ତୁଳସୀ ଦାସ ବିଚାର କହେ ହରି ଭଜନ ବିନା ସବ ଜୀବ ଦୁଃଖାରୀ। ଏଇ ଜଗତରେ ସେଇମାନେ ଦୁଃଖୀ ଯେଉଁମାନେ ହରି ଭଜନ କରନ୍ତିନି, ଭଗବାନଙ୍କ ଠାରୁ ବିମୁଖ ବ୍ୟକ୍ତି, ସେମାନେ ଦୁଃଖୀ। ସୁଖୀ ଶ୍ୟାମ କେ ଦାସ, कोई ତନ ଦୁଃଖୀ कोई मन ଦୁଃଖୀ, ଧନ ବିନ ରହତ ଉଦାସ। कोई ତନ ଦୁଃଖୀ कोई मन ଦୁଃଖୀ, कोई ଧନ ବିନ ରହତ ଉଦାସ। थोड़े थोड़े सब दुखी, थोड़े थोड़े सब दुखी, सुखी श्याम के दास, सुखी श्याम के दास। ଅଳ୍ପ ବହୁତେ ସମସ୍ତେ ଦୁଃଖୀ ଏ ଜଗତରେ। କିଏ ଧନ ନାହିଁ ବୋଲି ବଡ଼ ଦୁଃଖୀ, ଗରିବ ଭୋଗିବାକୁ ପଡ଼ୁଛି, ଦାରିଦ୍ର୍ୟର କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି, ଦୁଃଖୀ ସିଏ। କିଏ ତନ ଦୁଃଖୀ, ତନ ଦୁଃଖୀ ମାନେ ଶାରୀରିକ ଦୁଃଖ, ଡାଇବେଟିସ୍ ହେଇଯାଇଛି, କିଛି ଖାଇ ହେଉନି, ବିପି ବଢ଼ିଯାଇଛି, କ୍ୟାନ୍ସର କ'ଣ ନାହିଁ କ'ଣ ହେଇଯାଇଛି, କିଏ ଶରୀରକୁ ନେଇକି ଦୁଃଖ। କିନ୍ତୁ ଆଉ କେହି କେହି ଥୋଡ଼େ ଥୋଡ଼େ ସବ ଦୁଃଖୀ। ଏଇ ଜଗତରେ କିଏ କିଏ ମନ ଦୁଃଖୀ ଅଛନ୍ତି। ମନ ଦୁଃଖୀ କେଉଁମାନେ? ପୁଅ ରୋଜଗାର କରିଥିଲି, ପୁଅକୁ ଏତେ ପାଠ ପଢ଼େଇଲି, କିନ୍ତୁ ହାୟ ବିଚାରା ଚାକିରି କଲା, ବାହାସାହା ହେଲା, କିନ୍ତୁ ଆଉ ପଚାରୁନି, ମନ ଦୁଃଖୀ। ଦୁନିଆରେ ସମସ୍ତେ କିଏ ଶାରୀରିକ ଦୁଃଖ ତ କିଏ ମାନସିକ ଦୁଃଖ ପାଉଛି, କିଏ ଧନ ନାହିଁ ବୋଲି ଦରିଦ୍ର ମୃତ ପୁରୁଷ ହିସାବରେ ଦାରିଦ୍ର୍ୟ କଷ୍ଟ ପାଉଛି। କିନ୍ତୁ ଅଳ୍ପ ବହୁତେ ଜଗତରେ ଧନ ଥିଲେ ଥାଉ, ଶରୀର ଭଲ ଥାଉ, ମନ ଭଲ ଥାଉ, ଅଳ୍ପ ବହୁତ ସମସ୍ତଙ୍କୁ ଦୁଃଖ ମିଳୁଛି ହିଁ ମିଳୁଛି। କିନ୍ତୁ ତୁଳସୀ ଦାସ କହୁଛନ୍ତି ସିଏ ହେଉଛନ୍ତି ବାସ୍ତବରେ ସୁଖୀ, ଯିଏ ସୁଖୀ ଶ୍ୟାମ କେ ଦାସ, ଯିଏ ଭଗବାନଙ୍କର ଦାସ, ଅର୍ଥାତ୍ ରାମଙ୍କର ଯିଏ କୃଷ୍ଣ ବିମୁଖ ସିଏ ଦୁଃଖୀ, ଆଉ କୃଷ୍ଣଙ୍କର ଯିଏ ଉନ୍ମୁଖ ସିଏ ହେଉଛି ସୁଖୀ। ହନୁମାନଜୀ ସେ କଥା କହୁଛନ୍ତି, ପ୍ରଭୁ ସତରେ ମୁଁ କୁଟିଳ ହୃଦୟ, ମୋର ହୃଦୟରେ କପଟତା ଭରପୁର ଥିଲା, ଆଉ କାରଣ କ'ଣ ନା ମୋହବଶ ମୁଁ ମୋହିତ ହେଇଯାଇଛି, ଆଉ ଅଜ୍ଞାନତା ମୋ ଜାଗାରେ ଥିବା ହେତୁ, ଅର୍ଥାତ୍ ମୁଁ ଅଜ୍ଞାନୀ, କୁଟିଳ ହୃଦୟ, ମୋହିତ ବ୍ୟକ୍ତି। ତେବେ ମୁଁ ସିନା ଚିହ୍ନି ପାରିଲିନି ପ୍ରଭୁ, ମୁଁ ଜୀବ ହେଇ, କିନ୍ତୁ ପୁନି ପ୍ରଭୁ ମୋହି ବିସରେ ତା ବୋଲି ପ୍ରଭୁ ମୁଁ ଆପଣଙ୍କର ନିତ୍ୟ ଦାସ, ଆପଣଙ୍କ ସହିତ ମୋର ଘନିଷ୍ଠ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଅଛି, ଆପଣ ମୋତେ ଭୁଲିଗଲେ। ପ୍ରଭୁ ଦୀନବନ୍ଧୁ ଭଗବାନ, ମୁଁ ଦୀନ ହେଲେ ଆପଣ ଦୀନବନ୍ଧୁ, ମୁଁ ଦାସ ହେଲେ ଆପଣ ଭଗବାନ। ମୁଁ ଭୁଲିବାଟା ଚିର ସ୍ୱଭାବ, ନିତ୍ୟ, କିନ୍ତୁ ପ୍ରଭୁ ଆପଣ ମୋତେ ଭୁଲିବାଟା ଏଇଟା ଠିକ୍ ହେଲାନି। ଆମେମାନେ ବିଚାର କରୁଥିଲେ ଯେ ହନୁମନ୍ତଜୀ ଭଗବାନ ରାମକୁ ନେଇ ସୁଗ୍ରୀବଙ୍କ ନିକଟରେ ପହଞ୍ଚିଲେ, ଦି ହାତକୁ ବଢ଼େଇଲେ, ଭଗବାନଙ୍କୁ ସ୍କନ୍ଧରେ ଧରିଲେ ରାମ ଲକ୍ଷ୍ମଣଙ୍କୁ, ଆଉ ସୁଗ୍ରୀବଙ୍କ ନିକଟରେ ପହଞ୍ଚିଲେ। ସୁଗ୍ରୀବ ଭୟଭୀତ ହେଇକି ତ ଥିଲେ, ଶରଣ ଚାହୁଁଥିଲେ, ଶରଣଦାତାଙ୍କୁ ଅପେକ୍ଷା ରଖିଥିଲେ। ଆଉ ଯେତେବେଳେ ସ୍ୱୟଂ ଭଗବାନ ରାମ ପହଞ୍ଚିଲେ, ଦି ହାତକୁ ଧରି ପକେଇଲେ ଭଗବାନ ରାମଙ୍କର, କହିଲେ ପ୍ରଭୁ ଆପଣ ଶରଣ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ମିତ୍ର ବାନ୍ଧିବା ପାଇଁ, ଆପଣ ମୋର ଆଜିଠାରୁ ମିତ୍ର, ମୁଁ ମିତ୍ରତା ବାନ୍ଧିବାକୁ ଚାହୁଁଛି। ହନୁମାନ ମଧ୍ୟ କହିଲେ ଠିକ୍ ଅଛି, ମୁଁ ମଧ୍ୟ ପ୍ରସ୍ତୁତ ଅଛି। ଅତଏବ ଦୁହିଁଙ୍କର ମିତ୍ରତା ବାନ୍ଧିବାକୁ ସବୁକିଛି ଠିକ୍ ହେଇଗଲା। କିନ୍ତୁ ହନୁମାନ ଦେଖିଲେ ଟିକିଏ ଭୁଲ ଅଛି। କ'ଣ ଭୁଲ ଅଛି? ମିତ୍ରତା ବାନ୍ଧିବା ସମୟରେ ହନୁମାନ କହିଲେ ପ୍ରଭୁ ଆପଣ ହାତକୁ ଛାଡ଼ି ଦିଅନ୍ତୁ, ସୁଗ୍ରୀବ ଆପଣଙ୍କର ହାତକୁ ଧରିଛନ୍ତି, ମିତ୍ରତା ବାନ୍ଧିଲେ ଅସୁବିଧା ହେବ, କିନ୍ତୁ ଆପଣ ସୁଗ୍ରୀବଙ୍କ ହାତକୁ ଏବେ ଧରନ୍ତୁ, ଏବେ ମିତ୍ରତା ସଠିକ୍ ରହିବ ଆଉ ଚିରଦିନ ପାଇଁ ରହିବ। ରାମ କହିଲେ ହନୁମାନ, ସୁଗ୍ରୀବ ମୋର ହାତକୁ ଧରିବା ଆଉ ମୁଁ ସୁଗ୍ରୀବ ହାତକୁ ଧରିବା କ'ଣ ଫରକ ଅଛି? ଏକା ତ ମିତ୍ରତା ବାସିବା। ସେ କହିଲେ ପ୍ରଭୁ ସୁଗ୍ରୀବ ହେଉଛି ବିଷୟୀ, ବିଷୟ ରସରେ ଉନ୍ମତ୍ତ, ଯଦି ସିଏ ଆପଣଙ୍କ ହାତକୁ ଧରିବ ତେବେ ସିଏ କେବେ ଛାଡ଼ିଦେଇ ପୁନର୍ବାର ବିଷୟରେ ଆସକ୍ତ ହେଇଯାଇପାରେ। କିନ୍ତୁ ପ୍ରଭୁ ଆପଣ ହେଉଛନ୍ତି ପ୍ରଭୁ, ବିଷୟର ଅଧୀନ, ମାୟାଧୀଶ ଆପଣ। ସିଏ ମାୟାଧୀନ ଜୀବ, ଆପଣ ମାୟାଧୀଶ ଈଶ୍ୱର, ମାୟାର ଅଧୀଶ୍ୱର। କିନ୍ତୁ ଆପଣ ଯଦି ତାର ହାତକୁ ଧରିବେ ତେବେ ସୁଗ୍ରୀବ କେତେବେଳେ ଯଦି ଆପଣ ଭୁଲିଲେ ମଧ୍ୟ ସିଏ କିନ୍ତୁ ଆପଣଙ୍କୁ ଛାଡ଼ିବାକୁ ଚାହିଁଲେ ମଧ୍ୟ ଆପଣ କେବେ ତାଙ୍କୁ ଛାଡ଼ିବେନି। କାରଣ ଆପଣଙ୍କର ଗୋଟେ ସଂକଳ୍ପ କି ମତ କଥା ବାଚକା ନିତ୍ୟଂ ମତ କଥା ଶ୍ରବଣେ ରତଂ ମତ କଥା ପ୍ରୀତି ମନସଂ ନାହଂ ତ୍ୟକ୍ତ୍ୟାମି ସୋ ନରଃ। ସିଏ ସୁଗ୍ରୀବ ବିଷୟୀ ହେଲେ ମଧ୍ୟ ଆପଣଙ୍କର ଯେଉଁ ସଂକଳ୍ପ, ଆପଣଙ୍କ ସହିତ ଜଣେ କିଏ ଥରେ ମିତ୍ରତା କଲେ ସିଏ କିନ୍ତୁ ଛାଡ଼ିଲେ ଛାଡ଼ି ଦେଇପାରେ, ଆପଣ ତାକୁ ଛାଡ଼ିବେନି। ଆପଣଙ୍କ ସହିତ ସୁଗ୍ରୀବଙ୍କର ମିତ୍ରତା ଚିରଦିନ ପାଇଁ ରହିବ। ତବ ହନୁମନ୍ତ ଉଭୟ ଦିଶି କି ସବ କଥା ଶୁନାଏ, ପାବକ ସାକ୍ଷୀ ଦେଇ କରି ଜୋରି ପ୍ରୀତି ଦୃଢ଼ାଇ, ଜୋରି ପ୍ରୀତି ଦୃଢ଼ାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ହନୁମନ୍ତ ଉଭୟ ଦିଶି କି ସବ କଥା ଶୁନାଇ, ଏଇ ସମସ୍ତ କଥାକୁ ଶୁଣେଇଲେ, ଅଗ୍ନି କି ସାକ୍ଷୀ ରଖି ମିତ୍ରତାକୁ ପ୍ରୀତିକି ଏବେ ଦୃଢ଼ କରିଦେଲେ ହନୁମାନଜୀ। ସତରେ ଦି ପ୍ରକାର ଗୋଟେ ନ୍ୟାୟ ଅଛି, ଗୋଟେ ମାର୍ଜାରୀ ନ୍ୟାୟ ଆଉ ଗୋଟେ ମର୍କଟୀ ନ୍ୟାୟ। ମାର୍ଜାରୀ ନ୍ୟାୟ ହେଉଛି ଯେ ଗୋଟେ ବିଲେଇ, ରାମାନୁଜ ସମ୍ପ୍ରଦାୟରେ ଦୁଇଟି କଥା ବଡ଼ ପ୍ରଚଳିତ। ମାର୍ଜାରୀ ନ୍ୟାୟ ହେଉଛି ଯେ ଯିଏ ଭଗବାନ ସିଏ ବିଲେଇ, ମାର୍ଜାରୀ ନ୍ୟାୟ ମାନେ ମାର୍ଜାର ମାନେ ବିଲେଇ, ବିଲେଇ ଯେତେବେଳେ ଏଇ ଭାଡ଼ିକି ସେଇ ଭାଡ଼ିକି ଯାଏ ତାହେଲେ ସିଏ ତାର ଛୁଆକୁ ନିଜ ଦାନ୍ତରେ ଧରିଥାଏ। ଆଉ ଯଦି ଏଇ ଭାଡ଼ିରୁ ସେଇ ଭାଡ଼ିକି ଗଲାବେଳେ ଯଦି ବିଲେଇ ଛୁଆଟି ଖସି ପଡ଼େ ତାହେଲେ ଦୋଷ ବିଲେଇ ଛୁଆର ହେବନି, ବିଲେଇର ହିଁ ହେବ। କିନ୍ତୁ ଅତଏବ କୁହାଯାଏ ଭଗବାନ ଯଦି ସୁଗ୍ରୀବର ହାତକୁ ଧରିଲେ, ଭଗବାନ ଯଦି ସୁଗ୍ରୀବ ହାତକୁ ଧରିବେ, ତେବେ ଯଦି ସୁଗ୍ରୀବ କେତେବେଳେ ବିଷୟ ରସରେ ଉନ୍ମତ୍ତ ହେଇଯାଏ ତେବେ ଦୋଷ ଭଗବାନଙ୍କର ହେବ, ସୁଗ୍ରୀବର ନୁହଁ। ବରଂ ଭଗବାନ ଗୁରୁତତ୍ଵ କଥା ଆସିବ ଆଗକୁ। ସତରେ ସୁଗ୍ରୀବ ବିଷୟ ରସରେ ଉନ୍ମତ୍ତ ହେଇଯିବେ, ତାରାଙ୍କ ସହିତ ରହିବାକୁ ଲାଗିବେ, ଭଗବାନ ରାମକୁ ଭୁଲିଯିବେ। ଏବେ ଭଗବାନ ରାମ କିନ୍ତୁ ତାପରେ ଲକ୍ଷ୍ମଣ ଯିଏ ବଳଭଦ୍ର ଗୁରୁତତ୍ଵ ତାଙ୍କୁ ପଠେଇ ନେଇକି ଆସିବେ। ଆଉ ଗୋଟେ ହେଉଛି, ଇଏ ହେଉଛି ମାର୍ଜାରୀ ତତ୍ତ୍ୱ, ଅର୍ଥାତ୍ ସମସ୍ତ ପ୍ରକାର ଜୀବ ଶରଣାଗତ ଜୀବ ପୂର୍ଣ୍ଣ ଶରଣାଗତ ଭଗବାନଙ୍କ ନିକଟରେ। କିନ୍ତୁ ଯିଏ ଶରଣ୍ୟ ଦାତା, ଯିଏ ଭଗବାନ, ସେ କିନ୍ତୁ ଶରଣ ରକ୍ଷଣ ଯିଏ ହରି, ସେ କିନ୍ତୁ ଶରଣାଗତକୁ ପୂର୍ଣ୍ଣ ମାତ୍ରାରେ ସୁରକ୍ଷା ଦେବା ତାଙ୍କର କର୍ତ୍ତବ୍ୟ। ସେଠି ଯଦି ଦୋଷ ତ୍ରୁଟି କିଛି ହେଇଯାଏ, ତାହେଲେ ଦୋଷ ରହିବ ଭଗବାନଙ୍କର, ଶରଣାଗତ ପାଖରେ ହିଁ ନଥିବ। ଯଦି ସେ ପୂର୍ଣ୍ଣ ଶରଣାଗତ ହେଇଥିବ ଆଉ ଭଗବାନ ତାକୁ ପୂର୍ଣ୍ଣ ମାତ୍ରାରେ ଶରଣ ଦେଇଥିବେ। ସଜ୍ଜନ, ଆମେମାନେ ଦୁଇଟି ବିଷୟରେ ଚର୍ଚ୍ଚା କରୁଥିଲେ, ଦୁଇଟି ନ୍ୟାୟ ବିଷୟରେ। ଗୋଟିଏ ମାର୍ଜାରୀ ନ୍ୟାୟ ଆଉ ଗୋଟିଏ ମର୍କଟି ନ୍ୟାୟ। ମାର୍ଜାରୀ ନ୍ୟାୟ ପରେ ମର୍କଟି ନ୍ୟାୟ। ମର୍କଟି ନ୍ୟାୟ କ'ଣ? ମର୍କଟ ମାନେ ମାଙ୍କଡ଼, ବନ୍ଦର। ମାଙ୍କଡ଼ ଯଦି ଗୋଟିଏ ଡାଳରୁ ଆଉ ଗୋଟେ ଡାଳକୁ ଡେଇଁଲା ବେଳେ ତାର ଛୁଆଟାକୁ ନିଜ ପେଟ ଭିତରେ ଜାବୁଡ଼ିକି ରଖେ, ଆଉ ଛୁଆଟିକୁ କିନ୍ତୁ ମାଆକୁ ଧରିଥାଏ। ଯଦି ଏଇ ଡାଳରୁ ଡେଇଁ ସେଇ ଡାଳକୁ ଡେଇଁଲା ପଡ଼ିଲା ଭିତରେ ଯଦି ମଝିରେ ଛୁଆଟି ପଡ଼ିଯାଏ ତଳେ, ତେବେ ଦୋଷ ହେବ, କିନ୍ତୁ ମାର ନୁହଁ, ଛୁଆର। କାରଣ କ'ଣ? ଛୁଆ ଅପରିପକ୍ୱ ହେଇଛି, ଧରିବାର ଶିଖିନି ଆଉ ଜାଣିନି, ତେଣୁ ତଳେ ପଡ଼ିଗଲା। ୟାକୁ କୁହାଯାଏ ମର୍କଟି ନ୍ୟାୟ। ଅର୍ଥାତ୍ ଦୋଷ ସାଧକର ହେଇଯିବ ଯଦି ଭଗବାନ ତାକୁ ନ ଧରିଛନ୍ତି, ସାଧକ ନିଜ ତରଫରୁ ଯଦି ଭଗବାନଙ୍କୁ ଧରିଛି। ତେଣୁ ସଜ୍ଜନ, ଗୋଟିଏ ହେଉଛି ଜ୍ଞାନ ମାର୍ଗ, ଆଉ ଗୋଟିଏ ହେଉଛି ଭକ୍ତି ମାର୍ଗ। ଜ୍ଞାନ ମାର୍ଗକୁ କୁହାଯାଏ ସେଥିପାଇଁ ଆରୋହ ପନ୍ଥା। ନିଜର ସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା, ନିଜର କଳ କୌଶଳ ଦ୍ୱାରା, ଜ୍ଞାନର ମସ୍ତିଷ୍କର କସରତ ଦ୍ୱାରା ଆରୋହ ପନ୍ଥାରେ ଭଗବାନଙ୍କୁ ବୁଝିବାକୁ ଯାଇ ଭଗବାନଙ୍କୁ ଜାଣିବାକୁ ଗଲେ ଯଦି ଗୋଡ଼ ଖସିଯାଏ ଆଉ ପତନ ହେଇଯାଏ, ଦୋଷ ଭଗବାନଙ୍କର ନୁହଁ, କିନ୍ତୁ ଦୋଷ ହେଉଛି କାହାଙ୍କର? ଜ୍ଞାନୀମାନଙ୍କର। ଆରୋହ ପନ୍ଥା ଯେଉଁମାନେ ଅବଲମ୍ବନ କରିଥାନ୍ତି। ତେଣୁ ତ ବ୍ରହ୍ମା ସ୍ତୁତି କରିବା ସମୟରେ ମଧ୍ୟ କହିଛନ୍ତି କି ପତନ୍ତି ଅଧଃ, କି ଅଧକୁ ତଳକୁ ପଡ଼ିଯାଆନ୍ତି, ଯସ୍ମାତ୍ ଅଙ୍ଘ୍ରୟ ଅନାଦୃତ, ଯୁଷ୍ମାତ୍ ଅଙ୍ଘ୍ରୟ ଅନାଦୃତ ହେଇ ଭଗବାନଙ୍କ ଚରଣ କମଳକୁ ଅନାଦର କରିବା ହେତୁ ଯିଏ ତଳକୁ ପଡ଼ିଯାଆନ୍ତି ଜ୍ଞାନୀମାନେ। କିନ୍ତୁ ଭକ୍ତ ଯେଉଁମାନେ ଭକ୍ତି ପଥକୁ ଆପଣେଇଥାନ୍ତି, ସେମାନଙ୍କ ପାଇଁ ଭଗବାନ କହୁଛନ୍ତି କି ମୋ ପଥକୁ ଯେଉଁମାନେ ଥରେ ଯଦି ଆଶ୍ରୟ କରିବେ, ଭକ୍ତି ପଥକୁ ଯେଉଁମାନେ ଆଶ୍ରୟ କରନ୍ତି, ସେମାନେ ନ ସ୍ଖଳେତ ନ ପତେ ଦିହ। ଇହ ମାନେ ଏଇ ଭକ୍ତି ପଥରେ ଯେଉଁମାନେ ଆପଣେଇ ନିଅନ୍ତି ସେମାନଙ୍କର ପତନ ହୁଏନି, କିମ୍ବା ସେମାନେ ଆଖି ବନ୍ଦ କରିକି ଦୌଡ଼ିଲେ ମଧ୍ୟ ପଡ଼ିବାର ସେଠି ସୁଯୋଗ ହିଁ ନାହିଁ। କାରଣ କ'ଣ? ଭକ୍ତି ମାର୍ଗ ହେଉଛି ଅବରୋହ ପନ୍ଥା। ତେଣୁ ଦେଖାଯାଏ ଭକ୍ତି ମାର୍ଗରେ ଯଦ୍ୟପି ଜ୍ଞାନ ଅଛି, ସେ ଜ୍ଞାନ କିନ୍ତୁ ନିଜେ କଳ କୌଶଳ ଦ୍ୱାରା ପାଇବାର ନୁହଁ। ସେ ଜ୍ଞାନ ହେଉଛି କୃଷ୍ଣ ହଇତେ ଚତୁର୍ମୁଖ ହୟ କୃଷ୍ଣ ସେବନ ମୁଖ। ଭଗବାନଙ୍କ ଠାରୁ ସେ ଜ୍ଞାନ ଆସିଛି ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମା ଜ୍ଞାନ ଦେଲେ ନାରଦଙ୍କୁ, ନାରଦ ଜ୍ଞାନ ଦେଲେ ବ୍ୟାସଦେବଙ୍କୁ, ବ୍ୟାସ ଦେଲେ ଶୁକ, ଶୁକଙ୍କ ଠାରୁ ପରୀକ୍ଷିତ ସୁତ ମହର୍ଷି ଶୌନକାଦି ମୁନି। ଅତଏବ ଯେଉଁ ଅବରୋହ ପନ୍ଥାରେ ଆସେ ତାହା ହେଉଛି ଶରଣାଗତର ଜ୍ଞାନ, ଆଉ ସେଇ ଜ୍ଞାନ ସେଥିପାଇଁ ପରଫେକ୍ଟ ନଲେଜ। କିନ୍ତୁ ଅବରୋହ ପନ୍ଥା ଦ୍ୱାରା ନିଜ ମସ୍ତିଷ୍କ ଚାଷ କରି ଏକ୍ସରସାଇଜ କରି ଯେଉଁମାନେ ଜ୍ଞାନ ରୋଜଗାର କରନ୍ତି, ତାହା ହେଉଛି ଅବରୋହ ଜ୍ଞାନ, ଯାହା ହେଉଛି ଇମ୍ପରଫେକ୍ଟ ନଲେଜ, ମାନେ ସଫଳ ଜ୍ଞାନ ନୁହଁ। ସୌଭରୀ ଋଷି ଯୋଗ ବଳରେ ନିଜେ କେତେ ହଜାର ବର୍ଷ ତପସ୍ୟା କଲେ ଯମୁନା ନଦୀର ଜଳ ଭିତରେ, କିନ୍ତୁ ବିଡ଼ମ୍ବନା ଶରଣାଗତ ହେଇନଥିବା ହେତୁ, ଭକ୍ତ ନ ହେଇଥିବା ହେତୁ, ଯୋଗୀ ନିଜ ନିଜର ଶାରୀରିକ ବଳ ମାନସିକ ବଳ ଦ୍ୱାରା ଅଭ୍ୟାସ କରିବା ହେତୁ ସର୍ପ ମାଛମାନଙ୍କର ମୈଥୁନ କ୍ରିୟା ଦେଖି ମାନ୍ଧାତାଙ୍କର କନ୍ୟାମାନଙ୍କୁ ପୁନର୍ବାର ବିବାହ କଲେ, ଅର୍ଥାତ୍ ପତନ ହେଇଗଲା। ସଜ୍ଜନ, ତେଣୁ ଜ୍ଞାନ ମାର୍ଗ ଅପେକ୍ଷା ଭକ୍ତି ମାର୍ଗ ଏଥିପାଇଁ ଶ୍ରେଷ୍ଠ, କାରଣ ଜ୍ଞାନ ମାର୍ଗରେ ନିଜକୁ ପ୍ରଚେଷ୍ଟା କରି ଭଗବାନଙ୍କ ଶରଣାଗତ ହେବାକୁ ହୁଏ, କିନ୍ତୁ ଭକ୍ତି ମାର୍ଗରେ ଭଗବାନ ନିଜେ ଭକ୍ତକୁ ଧରି ନିଜେ ଟାଣି ଆଣନ୍ତି ନିଜ ପାଖକୁ।
ଏଇଟା ହେଉଛି ଫରକ। ଅମ୍ବରୀଶ ମହାରାଜ ରାଜା ଥିଲେ, ବିଷୟୀ ଗୃହସ୍ଥ ଥିଲେ, କିନ୍ତୁ ଭକ୍ତି ମାର୍ଗର ଉପାସକ। କିନ୍ତୁ ଦୁର୍ବାସା ଜ୍ଞାନ ମାର୍ଗର, ଯୋଗ ମାର୍ଗର ଉପାସକ, କିନ୍ତୁ ସିଏ ନିଜର ଜ୍ଞାନ ବଳରେ, ନିଜର ତପସ୍ୟା ବଳରେ, ତପସ୍ୟାର ବଳ ତାଙ୍କ ପାଖରେ ଥିଲା, କିନ୍ତୁ ସିଏ ଭଗବାନ ଦୁର୍ବାସାଙ୍କ ନିକଟରେ ପରାଜୟ ସ୍ୱୀକାର କଲେ। କ'ଣ ପାଇଁ ସଜ୍ଜନ? କାରଣ ଅମ୍ବରୀଶ ମହାରାଜ ହେଉଛନ୍ତି ଶରଣାଗତ, ଆଉ ଯିଏ ଭଗବାନଙ୍କ ଶରଣାଗତ, ଅମ୍ବରୀଶ ମହାରାଜଙ୍କ ବଳ ଭଗବାନଙ୍କର ବଳ ସଙ୍ଗରେ ସମାନ ହେଇଗଲା। କାରଣ ସିଏ ମର୍କଟି ନ୍ୟାୟ ନୁହଁ, ମାର୍ଜାରୀ ନ୍ୟାୟରେ ଭଗବାନଙ୍କ ସଙ୍ଗରେ ରହିଲେ, ଶରଣାଗତ ହେଇଗଲେ। କିନ୍ତୁ ଦୁର୍ବାସା ଜ୍ଞାନୀ ଯୋଗୀ, ତପସ୍ୟାର ବଳ ଅଧିକ ତାଙ୍କ ନିକଟରେ, କିନ୍ତୁ ସେ କେବଳ ତପସ୍ୟାର ବଳକୁ ଧରିଥିବା ହେତୁ କେବଳ ତାଙ୍କ ନିକଟରେ ସେ ତପସ୍ୟାର ହିଁ କେବଳ ବଳ ରହିଲା, ଯାହାଫଳରେ ପରାଜୟ ସ୍ୱୀକାର କଲେ। ତେଣୁ ଭଗବାନ ନିଜେ ମଧ୍ୟ ଭଗବତ ଗୀତାରେ କହିଛନ୍ତି, ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ, ତେଣୁ ଏ ଭକ୍ତି ଧର୍ମରେ ଯଦି ଅଳ୍ପ ମାତ୍ରାରେ କେହି ଜାଗରଣ କରେ ଆଉ ଆଚରଣ କରେ, ତେବେ ଭଗବାନ ତାର ମହତ ଭୟ ଭବ ସଂସାର ମଧ୍ୟ ଉଦ୍ଧାର କରିଦିଅନ୍ତି। ଏଠି ତେଣୁ ଦେଖାଯାଏ ମାର୍ଜାରୀ ନ୍ୟାୟ ଅତେ ଉତ୍କୃଷ୍ଟ ନ୍ୟାୟ, କିନ୍ତୁ ମର୍କଟି ନ୍ୟାୟ ହେଉଛି ସତରେ ନିକୃଷ୍ଟ ନ୍ୟାୟ, ଯାହା ହନୁମନ୍ତଜୀ ପ୍ରତିପାଦନ କଲେ ଭଗବାନଙ୍କ ଦ୍ୱାରା ହାତ ଧରେଇ ଯେ ସୁଗ୍ରୀବ ମହାରାଜଙ୍କୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ,
ରାମ ରାମ ସୁନ୍ଦର ଶ୍ୟାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁନାଥ ସରକାର କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।